ॐ देवानां भद्राः सुमतिर्यजोयतां देवानाग्वं रातिरभिनो निर्वर्तताम्।
ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ହେଲେ ଏହି ମ୍ୟାଚ୍ ପୂର୍ବରୁ ଅନେକ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କେହି କେହି ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରୁଥିବା ବେଳେ କେହି କେହି ନିଜର ପ୍ରଚାର ଷ୍ଟଣ୍ଟ ଆରମ୍ଭ କରିଛନ୍ତି। ନିକଟରେ ଜଣେ ବିରିୟାନୀ ବିକ୍ରେତାଙ୍କ ଖବର ସାମ୍ନାକୁ ଆସିଥିଲା ଯେ ଯଦି ଫାଇନାଲରେ ଭାରତ ଜିତେ, ତେବେ ସେ ମାଗଣା ବିରିୟାନୀ ଦେବେ। ସେହିପରି ଏହି ସମୟରେ ବର୍ତ୍ତମାନ ଜଣେ ସାଉଥ ଅଭିନେତ୍ରୀ ଭାଇରାଲ ହେବା ଆରମ୍ଭ କରିଛନ୍ତି, ଯିଏ ପୁନମ ପାଣ୍ଡେଙ୍କ ପରି ଅଜବ ଅଫର ଦେଇ ଲାଇମଲାଇଟକୁ ଆସିବାକୁ ଚେଷ୍ଟା କରିଛନ୍ତି। ତେବେ କିଏ ଏହି ଅଭିନେତ୍ରୀ, ଯିଏ ପୁନମ ପାଣ୍ଡେଙ୍କ କଥାକୁ ଦୋହରାଇଛନ୍ତି? ତେବେ ଏଠି କହି ରଖୁଛୁ, 2011 ବିଶ୍ୱକପକୁ ନେଇ ପୁନମ ପାଣ୍ଡେ କହିଥିଲେ, ଯଦି ଭାରତ ଜିତେ ତାହେଲେ ସେ ବିନା ପୋଷାକରେ ଫଟୋସୁଟ୍ କରିବେ। ଆଉ ବର୍ତ୍ତମାନ ପୁନମଙ୍କ ପୁରୁଣା କଥାକୁ ଦୋହରାଇଛନ୍ତି ତେଲୁଗୁ ଅଭିନେତ୍ରୀ ରେଖା ବୋଚ। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଏକ ଖୋଲା ଅଫର ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ ଜିତେ, ତେବେ ସେ ବିଶାଖାପାଟନମ ବେଳାଭୂମିରେ ବିନା ପୋଷାକରେ ବୁଲିବେ। ଅଭିନେତ୍ରୀଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତେବେ ଅଭିନେତ୍ରୀଙ୍କ ଏଭଳି ପୋଷ୍ଟ କରିବା ତାଙ୍କ ପାଗଳାମି ବୋଲି ଅନେକ କହିଛନ୍ତି। Bureau report, mobile news 24x7।